ଏହି ଘଟଣାଟି ହେଉଛି 1998 ମସିହାର। ଆଦିତ୍ୟ ଏବଂ ସାହିଦ ଦୁହେଁ ଅତି ଘନିଷ୍ଠ ବନ୍ଧୁ ଥିଲେ ଏବଂ ସେ ଦୁହେଁ ବାଲେଶ୍ୱରର ଗୋଟିଏ ଛୋଟିଆ ଗାଁରେ ରହୁଥିଲେ। ସେ ଦୁହେଁ ଯେଉଁଠାକୁ ଗଲେ ମଧ୍ୟ ମିଶିକରି ଯାଉଥିଲେ। ଦିନକର କଥା, ଆଦିତ୍ୟର ମାମୁଁଙ୍କ ପୁଅର ଜନ୍ମଦିନ ଥିବାରୁ ଆଦିତ୍ୟ ଏବଂ ସାହିଦ ଦୁହେଁ ମିଶି ଆଦିତ୍ୟର ମାମୁଁ ଘରକୁ ଯିବେ ବୋଲି ସ୍ଥିର କଲେ। ଯେହେତୁ ଆଦିତ୍ୟର ମାମୁଁ ଘର ଗାଁଟା ବେଶୀ ଦୂର ନଥିଲା, ତେଣୁ ସକାଳୁ ସକାଳୁ ଚାଲିଯାଇ ଆଦିତ୍ୟର ମାମୁଁ ଘରେ ପହଞ୍ଚିଲେ ଏବଂ ରାତ୍ରିରେ ସତ୍ୟନାରାୟଣ ପୂଜା ପରେ ପ୍ରସାଦ ଖାଇ ରାତିରେ ନିଜ ଗାଁ ଅଭିମୁଖେ ବାହାରିବାକୁ ସ୍ଥିର କଲେ। କିନ୍ତୁ ଆଦିତ୍ୟର ମାମୁଁ ଘରର ସଦସ୍ୟ ସମସ୍ତେ ଦୁହିଁଙ୍କୁ ବାରଣ କଲେ। କିନ୍ତୁ ଅନେକ ବାରଣ ସତ୍ତ୍ୱେ ମଧ୍ୟ ଦୁହେଁ କାହାରି କଥା ନ ଶୁଣି ନିଜ ଗାଁ ଅଭିମୁଖେ ବାହାରି ପଡ଼ିଲେ। ଅଳ୍ପ କିଛି ବାଟ ଗଲା ପରେ ସେ ଦୁହେଁ ଜଙ୍ଗଲର ମଧ୍ୟଭାଗରେ ପହଞ୍ଚିଲେ ଏବଂ ତାଙ୍କୁ ଲାଗିଲା ଯେ କେହି ଜଣେ ତାଙ୍କର ପିଛା କରୁଛି। ସେମାନେ ଦୁହେଁ ପଛକୁ ବୁଲି ଦେଖିଲେ ତ କେହି ବି ନଥିଲେ। ସେମାନେ ଭାବିଲେ କି ତାହା ତାଙ୍କର ମନର ଭ୍ରମ ଥିବ। ତେଣୁ ସେ ଆଗକୁ ଚାହିଁ ଗାଁ ଅଭିମୁଖେ ବାହାରି ପଡ଼ିଲେ। ପୁଣି ଥରେ ତାଙ୍କ ପଛରୁ କେହି ଆସିଲା ଭଳି ତାଙ୍କୁ ଲାଗିଲା। ଏଥର କାହାରି ଗୋଟିଏ ପାଦର ପାଉଁଜି ଶବ୍ଦ ସେମାନଙ୍କ କାନରେ ବାଜୁଥିଲା। ସେମାନେ ପୁଣି ପଛକୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ, କେହି ବି ନଥିଲେ। ସେମାନଙ୍କ ମନରେ ଏବେ ଧୀରେ ଧୀରେ ଭୟ ପଶିଲା ଏବଂ ସେମାନେ ଆଗକୁ ଚାହିଁ ଭଗବାନଙ୍କୁ ଡାକିଲେ ଏବଂ ଶୀଘ୍ର ଶୀଘ୍ର ପାଦ ପକାଇ ଗାଁ ଅଭିମୁଖେ ବାହାରିଲେ। ସେମାନେ ଯେତେ ଜୋରରେ ଜୋରରେ ପାଦ ପକାଇ ନିଜ ଗାଁ ଅଭିମୁଖେ ଯିବା ପାଇଁ ବାହାରୁଥିଲେ, ସେତେ ଜୋରରେ ମଧ୍ୟ ସେ ପାଉଁଜିର ଶବ୍ଦ ସେମାନଙ୍କୁ ଶୁଣାଯାଉଥିଲା। ସେମାନଙ୍କୁ ବହୁତ ଡର ଲାଗିବାରୁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ କିଛି ସମୟ ପରେ ସେମାନଙ୍କୁ ଲାଗିଲା ଗୋଟିଏ ଛୋଟ ଝିଅ ତାଙ୍କୁ ଡାକୁଛି ଏବଂ କହୁଛି, ମୋତେ ଛାଡ଼ି ଯାଅ ନାହିଁ, ମୁଁ ଏଠି ଏକୁଟିଆ ଅଛି, ମୁଁ ଛୋଟ ପିଲାଟିଏ, ମୋ ସହିତ ଖେଳ, ମୋତେ ଛାଡ଼ି ଯାଅ ନାହିଁ। ଏହାକୁ ସେମାନେ ଅବହେଳା କରି ଆଗକୁ ବଢ଼ି ବଢ଼ି ଚାଲୁଥିଲେ ଏବଂ କିଛି ସମୟ ପରେ ଗାଁର ପାଖାପାଖି ଆସିଲେ। ଗାଁ ପାଖାପାଖି ଆସିବାରୁ ସେଇ ପାଦ ଶବ୍ଦ ଏବଂ ପାଉଁଜି ଶବ୍ଦ ମଧ୍ୟ ସେମାନଙ୍କୁ ଶୁଭିଲା ନାହିଁ। କିଛି ସମୟ ପରେ ସେମାନେ ଘରେ ପହଞ୍ଚିଲେ ଏବଂ ଘରେ ପହଞ୍ଚି କାହାରି ସାଙ୍ଗରେ କଥା ନ ଲାଗି ଦୁହେଁ ଶୀଘ୍ର ଶୋଇପଡ଼ିଲେ ଏବଂ ସେ ଦୁହେଁ ସକାଳୁ ସକାଳୁ ଉଠି ତାଙ୍କ ଗାଁ ପାଖରେ ଥିବା ଜଣେ ବୃଦ୍ଧଙ୍କ ଘରକୁ ଗଲେ ଏବଂ ସେ ବୃଦ୍ଧଙ୍କୁ ଏସବୁ ବିଷୟରେ ଜଣାଇଲେ। ବୃଦ୍ଧ ଏସବୁ ବିଷୟରେ ଶୁଣି ତାଙ୍କୁ କହିଲେ ଯେ ଏ ଘଟଣାର ରହସ୍ୟ। ଏ ଘଟଣାର ରହସ୍ୟ ଶୁଣି ସାରିଲା ପରେ ଦୁହିଁଙ୍କ ମନରେ ଭୟ ପ୍ରବେଶ କଲା ଏବଂ ଦୁହିଁଙ୍କ ଲୋମ ଟାଙ୍କୁରି ଉଠିଲା ଏବଂ ସେହି ଘଟଣା ପରଠାରୁ ଦୁହେଁ କେବେ ମଧ୍ୟ ସେହି ରାସ୍ତାରେ ଯିବା ପାଇଁ ସାହସ କରିନାହାନ୍ତି। ଏବେ ଆମ ଗପଟି ସମାପ୍ତ ହେଲା। ଏପରି ନୂଆ ନୂଆ ଭିଡ଼ିଓ ଆପଣ ଯଦି ପ୍ରତ୍ୟେକ ସପ୍ତାହରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching.